ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପି ପୁରା ନୂଆ ରେସିପି। ଏଇ ରେସିପିଟି ଆମ ଓଡ଼ିଆ ଘରେ କେବେ ବନାନ୍ତିନି, ମୁଁ ତ ଜାଣିନି। ଇଏ ହେଲା ରାଜସ୍ଥାନୀର ବେସନ ଆଉ ଦହିର ରେସିପି। ଆମର ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କଠୁ ମୁଁ ଶିଖିଛି ଏଇ ରେସିପିଟି। ପ୍ରଥମେ କିଛି ଦହି ନେବା। ଆପଣ ପ୍ୟାକେଟ୍ ଦହି ନିଅନ୍ତୁ, ଘରେ ତିଆରି କରିକି ଦହି ନିଅନ୍ତୁ, ଯେକୌଣସି ଦହି ନେଇପାରିବେ। ସେଥିରେ ମୁଁ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଇ ଛୋଟ ଚାମଚରେ ସବୁ ହାଫ୍ ହାଫ୍ ନେବା ଆଉ ଲୁଣ ବି ମୁଁ ସେମିତି ହାଫ୍ ଚାମଚ ନେଇଛି। ଆଉ ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଦହି ଫେଣ୍ଟି ହେଇଗଲା। ତାପରେ ଏଠି କିଛି ବେସନ ନେଉଛି। ବେସନ ମୁଁ ନେଉଛି 2-3 ଚାମଚ ନେଉଛି ବେସନ। ସେ ବେସନକୁ ମସଲା ଦେଇକି ଗୋଳେଇବା। ଏବେ
ବେସନରେ ଦେଉଛି ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ, ତାପରେ ପାଣି ଦେଇକି ଗୋଳେଇବା।
ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, ନହେଲେ ବେଶୀ ପାଣିଆ ହେଇଯିବ। ଭଲ ଭାବରେ ଗୋଳେଇବା, ଯେମିତି ବିଣ୍ଡା ବିଣ୍ଡା ନ ରହିବ। ଏଠି ଦେଖନ୍ତୁ, ବେସନକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ବେସନକୁ ମୁଁ ବେଶୀ ପାଣିଆ ରଖିନି କି ବେଶୀ ବହଳିଆ ରଖିନି।
ଏଠି ଦେଖନ୍ତୁ, ବ୍ୟାଟରକୁ ମୁଁ ଚାମଚରେ ଟେକୁଛି। ଏମିତି ଚାମଚରୁ ବୋହି ଯାଉଥିବ, ଏଇଭଳିଆ ଆମେ ରଖିବା ବ୍ୟାଟରକୁ। ଏବେ ଗ୍ୟାସରେ କଡ଼େଇ ବସେଇ ନେଇଛି। କଡ଼େଇ ତାତିଗଲା ପରେ ମୁଁ 3 ଚାମଚ ତେଲ ଦେଲି, ସୋରିଷ ତେଲ ଦେଲି। ତାପରେ କଞ୍ଚା ଲଙ୍କା ଦେଲି ଆଉ କଟା ଅଦାକୁ ଦେଲି ଆଉ ରସୁଣ କଟାକୁ ଦେଲି। ଏଇଠି ରସୁଣ ଅଧା ଅଧି ଭାଜି ହେଲା ପରେ ଆମେ ପିଆଜକୁ ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରିକି ରଖିଥିଲି।
ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ପିଆଜ ଏଠି ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ମୁଁ ଦେଉଛି କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ, ଛୋଟ ଚାମଚରେ। ତାପରେ ଯେଉଁ ଦହିକୁ ମସଲା ଗୋଳିକି ରଖିଥିଲି, ତାକୁ ଦେଉଛି। ଦହିକୁ ଦେଇକି ଲଗାତାର ଗୋଳେଇବା, ନହେଲେ ଫାଟିଯିବ। ଏଇ ମସଲାକୁ ଦେଇକି 5-10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତି ମସଲା ମସଲା ଲାଗିବନି ତରକାରୀଟି। ଏଠି ଦେଖନ୍ତୁ, ଦହିର ପାଣି ଅଂଶ ସବୁ ଶୁଖି ସାରିଲା ପରେ କେମିତି କଲର୍ ଚେଞ୍ଜ ହେଇଗଲାଣି, ବଢ଼ିଆ ଦେଖାଗଲାଣି, ପୁରା ଲାଲ କଲର୍ ହେଇଗଲାଣି। ଏଠି ଦହି ମସଲା ଅଧା ଅଧି ଶୁଖି ସାରିଲାଣି। ଏଇଠି ଦିଆଯିବ ଟିକେ କ୍ଷୀର ଛେନା। ଏ କ୍ଷୀର ଛେନା ରଖିଥିଲି ଘରେ ତିଆରି କରିକି, ତାକୁ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇବା ମସଲା ସହିତ। ଦହି ଆଉ ଛେନା ଆଉ ବେସନର ତରକାରୀଟା ବହୁତ ଭଲ ଲାଗିଥିଲା ଆଉ ରୁଟି ସହିତ ଖାଇବାକୁ ଭଲ ଲାଗୁଥିଲା। ତାପରେ ଏଠି ଟିକେ ଲୁଣ ଦେଉଛି। ଆଗରୁ ଲୁଣ ଦିଆହେଇଥିଲା ଦହିରେ, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଲି। ଏବେ ମସଲା ସବୁ ଶୁଖି ଆସିଲାଣି, ତେଲ ଉପରକୁ ଉଠି ଆସିଲାଣି। ଏବେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ କେତେ ପାଣି ଦିଆହେଉଛି। ଏଥିରେ ବେସନ ଦିଆହେବ, ସେଥିପାଇଁ ଟିକେ ବହୁତ ପାଣି ଦିଆହେବ। ମସଲା ପାଣି ସବୁ ଫୁଟି ସାରିଲାଣି। ଏବେ ସେ ବେସନକୁ ଏମିତି ଚଟୁ ସାହାଯ୍ୟରେ ଦେବା। ଦେଖନ୍ତୁ କେମିତି ଦିଆଯାଉଛି, ଏମିତି ପଡ଼ୁଛି ଡାଇରେକ୍ଟ। ଏମିତି ଦେଇକି ଉପରେ ଚାମଚ ବୁଲେଇ ଦେଲେ ସେ ପୁରା ବୁନ୍ଦି ବୁନ୍ଦି ଭଳିଆ ହେଇକି ପଡ଼ିବ। ତାପରେ ଏଠି ବୁନ୍ଦିକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିବା, 5 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଝୋଳ ଅଧା ଅଧି ଶୁଖିଗଲାଣି। ଏଥିରେ ଦେଉଛି କସୁରୀ ମେଥି। କସୁରୀ ମେଥି ବହୁତ ବଢ଼ିଆ ବାସ୍ନା ଆସିବ, ତରକାରୀକୁ ଟେଷ୍ଟ ଆଣିବ। ତାପରେ ଏଠି ମୁଁ ଦେଉଛି ଛୋଟ ଚାମଚରେ ହାଫ୍ ଚାମଚ ପାଖାପାଖି ଗରମ ମସଲା। ଗରମ ମସଲା ଦେଇସାରିକି ଲୋ ଫ୍ଲେମ୍ରେ 2-3 ମିନିଟ୍ ଫୁଟିବାକୁ ଛାଡ଼ିବା। ଏଠି ଦହି ବୁନ୍ଦି ତରକାରୀଟା ତିଆରି ହେଇଯାଇଛି। ଏବେ ମୁଁ ପରସି ନେଉଛି। ଏବେ ରହିଲି, ଜୟ ଜଗନ୍ନାଥ।